ମାଟି କେମିତି ଗଡ଼ିଛି ମାନେ ଦେଖିପାରୁଥିବେ। ଏଗୁଡ଼ା ଯେଉଁ ଆମର ଧାନ ଚାଷ ହୋଇଥାଏ, ତ ସେସବୁକୁ ପୁରା ମାନେ ନଷ୍ଟ। ହାତୀକୁ ଜଗା ହୁଏ ସେଇ ଘର ଉପରେ, ମାନେ ଗଛ ଉପରେ, ତ ସେ ଆଟାକ୍ କରିପାରିବ ନାହିଁ, ତେଣୁକରି ସେସବୁ ସୁବିଧା। ତ ଯେହେତୁ ଇଭିନିଂ ଟାଇମ୍, ତ hey guys, welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କେଉଁଠି ନା ଆଜି ଗୋଟେ ମୋଷ୍ଟ ହଣ୍ଟେଡ୍ ବ୍ଲଗ୍ ହେବାକୁ ଯାଉଛି। ତ ଗାଇଜ୍, କେଉଁଠି ନା ଏଇ ଯେଉଁ ରାସ୍ତା ଦେଖିପାରୁଥିବେ, ତ ତାପରେ ଆଗକୁ ଦେଖିପାରୁଥିବେ ପ୍ରାୟ ମାନେ ଖାଲି ଜଙ୍ଗଲ। ତ ଜଙ୍ଗଲ ୱିଥ୍ ଆମ ଯେଉଁ ବଡ଼ ବଡ଼ ଘାଟି, ତ ଏମିତି କିଛି ରାସ୍ତା ଅଛି। ତ ଗାଇଜ୍, କ'ଣ ଯେଉଁ ଆମର ଏବେ ଯେଉଁ ଚାଷ ଟାଇମ୍, ତ ଚାଷ ଟାଇମ୍ ମାନେ ପ୍ରାୟ ଟାଇମ୍ ଏମିତି। ତ ଏଇଟା ହଣ୍ଟେଡ଼। ତ ଏଇ ରୋଡ଼ରେ ତ ଯିବା ଆଉ କିଛି ଆଗକୁ। ତ ଏବେ ଦେଖିପାରୁଥିବେ, ଏପଟେ ଆମ ଯେଉଁ କ'ଣ ଗୋଟେ ମାନେ ଗାଁ ଘର ଫର ଦେଖାଯାଉଥିବ। ତ ଏମିତି ରହିଛି। ତ ଆଗକୁ ଗଲେ ସେମିତି ନୁହେଁ, ତ ଏଇଟା ପୁରା ପ୍ରାୟ ଆଗରେ ଖାଲି ଜଙ୍ଗଲ ହିଁ ରହିଛି। ତ ଆଉ ଯେଉଁ ଆମର ଘାଟି ରାସ୍ତା ରହିଛି। ତ ଏମିତି କି ଇଭିନିଂ ଟାଇମ୍ରେ ଗଲେ ଏପଟେ ହାତୀ, ତ ଆମ ହାତୀ ଚଲାପଥ ଏଇଟା। ତ ଏମିତି ଆମର ଇଭିନିଂ ଟାଇମ୍ରେ ଏପଟେ ସେମିତି ଲୋକ କେହି ଯିବା ଆସିବା ବି କରନ୍ତିନି। ମୁଁ ଚାଲନ୍ତୁ ଆଗକୁ ଯାଇ ଦେଖିବା ତ କେମିତି ହେଉଛି। ତାପରେ ବିଚ୍ରେ ଆମର ଗୋଟେ ମାନେ ମଝିରେ ଯେଉଁ ଗାଁ ବି ରହିଛି, ଛୋଟ ଗାଁଟେ, ତ ସେ ଗାଁକୁ ମଧ୍ୟ ଯିବା ଆଉ କେମିତି କ'ଣ ସେମାନେ ତାଙ୍କ ବସତି ଷ୍ଟାର୍ଟ କରିଛନ୍ତି ଜଙ୍ଗଲ ମଝିରେ, ତ ସେସବୁ ବି ଦେଖିବା। ତ ଗାଁରୁ କ୍ରସ୍ କଲା ପରେ ଆଗକୁ ତ ସେଠି ଆଉ ଗୋଟେ ସେମିତି ବହୁତ। ତ ଗାଇସ୍, ସେପଟେ ବି ମାନେ ଗୋଟେ ସେମିତି ସେଟା ମୋଷ୍ଟ ଟିକେ ହଣ୍ଟେଡ଼, ଯାହାକି ମାନେ ପୁରା ଜଙ୍ଗଲ ବିଚ୍ରେ ଅଛି ଯେଉଁ ଘାଟି, ମାନେ ବହୁତ ଟିକେ ବଡ଼ ଘାଟି ୱିଥ୍ ମାନେ ଜଙ୍ଗଲଟା ବି ବଡ଼। ତ ସେ ଘାଟି କ୍ରସ୍ କରିବା, ତ ସେ ପର୍ଯ୍ୟନ୍ତ ଆମେ ଯିବା, ତ ଦେଖିବା ତ କେମିତି କ'ଣ କିଛି ମାନେ ଆକ୍ସିଡେଣ୍ଟ କିଛି ସେମିତି କିଛି ହେଉଛି କି ନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଆମେ ଚ୍ୟାଲେଞ୍ଜ ବ୍ଲଗ୍। ତ ଚାଲନ୍ତୁ, ସେ ପାଖକୁ ମୁଁ ଯାଇପାରୁଛି ନା ନାହିଁ। ମୋ ସାଥିରେ କେହି ନାହିଁ, ମୁଁ ବର୍ତ୍ତମାନ ଏକା। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ତ ମାନେ ଏଇଟା ଆମର ଯେଉଁ ଷ୍ଟାର୍ଟ ଜଙ୍ଗଲ। ତ ଏବେଠୁ ଷ୍ଟାର୍ଟ ପୁରା ମାନେ ପ୍ରାୟ 2-3 କିଲୋମିଟର ଜଙ୍ଗଲ ହିଁ ଜଙ୍ଗଲ। ତ ତାପରେ ଘାଟି ଏମିତି କିଛି ରହିଛି। ତ ଏଠି ଆମ ମର୍ଣ୍ଣିଂ ଟାଇମ୍ରେ ଆମ ଯେଉଁ ଲକ୍ଷ୍ମୀ ବସ୍, ତ ସେଇ ଲକ୍ଷ୍ମୀ ବସ୍ ଏଇଠି ଦେଇ କ୍ରସ୍ କରେ, ଯାହାକି ଆମ ଢେଙ୍କୁକୋଟ ବାହାରିବା ରୋଡ଼। ତ ଏଇପଟେ ଦେଇକି ଯାଏ। ତ ଯିବା ଆସିବା କରନ୍ତି, ବଟ୍ ମାନେ କ'ଣ ଇଭିନିଂ ଟାଇମ୍ ହେଲା ମାତ୍ରେ ଆଉ ଲୋକ ଦେଖିବା ପାଇଁ ଏତେଟା ନୁହଁ। ତ ଗାଇସ୍, ଘାଟି ଷ୍ଟାର୍ଟ ହେଇଗଲା। ଏଇଟା ଗୋଟେ ଛୋଟ ଘାଟି, ମାନେ ଯେଉଁକି ତଳକୁ ଡାଉନ୍ ହେଇକି ଅଛି। ତ ମୋଷ୍ଟ ହଣ୍ଟେଡ୍ ପୁରା ଲାଷ୍ଟରେ ଯେଉଁ ବଡ଼ ଘାଟି ଅଛି, ତ ସେ ପର୍ଯ୍ୟନ୍ତ ଆମେ କ୍ରସ୍ କରିବା। ତ ଦେଖିବା ତାର କେମିତି କ'ଣ ରହିଛି। ତ ହେଇଛି ଜାଗା ଦେଖିପାରୁଥିବେ, ପୁରା ଦି ସାଇଡ଼୍ ଜଙ୍ଗଲ। ତ ଗାଇଜ୍, ମାନେ ଦେଖିପାରୁଥିବେ, ଏଗୁଡ଼ା ଯେଉଁ ଆମର ଧାନ ଚାଷ ହୋଇଥାଏ, ତ ସେସବୁକୁ ପୁରା ମାନେ ନଷ୍ଟ କରିଦେଇଛନ୍ତି ଏଗୁଡ଼ା ଦେଖିପାରୁଥିବେ। ତ ଏଇସବୁ ଏଇ 2 3 ଯେଉଁ ଆମର ବିଲ ରହିଛି, ତ ସେସବୁ ଚାଷ ଜମି ପ୍ରାୟ ମାନେ ନଷ୍ଟ। ତ ଗାଇଜ୍, ଦେଖିପାରୁଥିବେ, ଏଗୁଡ଼ା ଯେଉଁ କ'ଣ ଘରଟି ଅଛି ଉପରେ, ତ ଏଗୁଡ଼ା ମାନେ କ'ଣ ସେମାନଙ୍କୁ ଜଗିଥାନ୍ତି ଆଉ ହାତୀକୁ ଜଗା ହୁଏ ସେଇ ଘର ଉପରେ, ଯାହାକି ମାନେ ଗଛ ଉପରେ, ତ ସେ ଆଟାକ୍ କରିପାରିବ ନାହିଁ, ତେଣୁକରି ସେସବୁ ସୁବିଧା କରିଥାନ୍ତି। ଆଉ ଯେଉଁ ଏସବୁ ଖୁଣ୍ଟ ଯେଉଁ ଦେଖାଯାଉଛି, ଏଗୁଡ଼ା ଗୋଟେ ଦେଖାଯାଉନି ନା, ହ୍ୱାଇଟ୍ ହ୍ୱାଇଟ୍ ଅଛି। ତ ମିଡ଼ିଲ୍ ମାନେ କ'ଣ ଉପରେ ୱିଥ୍ ତଳେ ମିଡ଼ିଲ୍ରେ ଏମିତି ତାର ଦିଆହେଇଛି। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ, ସେ ପୁରା ମାନେ ଯେତିକି ଚାଷ ଜମି ଅଛି ପ୍ରାୟ ସିଆଡ଼େ ସିଆଡ଼େ ସବୁ ଖାପା ହେଇଛି। ଖୁଣ୍ଟ ଦେଖିପାରୁଥିବେ। ତ ସେଇ ଖୁଣ୍ଟରେ ମାନେ କ'ଣ ଗୋଟେ ଅଛି ଯେଉଁ ଝଟକା ମେସିନ୍, ତ ସେଇ ଝଟକା ମେସିନ୍ ସାହାଯ୍ୟରେ ଏଗୁଡ଼ାକୁ ମାନେ କଣ୍ଟ୍ରୋଲ କରାଯାଇଥାଏ। ତ ଦେଖିପାରୁଥିବେ କି ନ୍ୟାଚୁରାଲ୍ ଭ୍ୟୁ, ଗୋଟେ ପାହାଡ଼ ଅଛି, ସେଇ ଯେଉଁ ଦେଖାଯାଉଛି ଗାଇସ୍, ସେଇ ପାଖାପାଖି ମାନେ ସେଇ ଯେଉଁ ବଡ଼ ଇଏଟା ଅଛି। ତ ଘୁରିକି ଆମେ ସେପଟେ ଯିବା ସେଇଠି ପର୍ଯ୍ୟନ୍ତ। ସେଇ ଯେଉଁ ବଡ଼ ଏଠି ତ ହଣ୍ଟେଡ୍, ମୋଷ୍ଟ ହଣ୍ଟେଡ୍। ତ ଗାଇସ୍, ଏପଟେ ଦେଖିପାରୁଥିବେ, ସେମାନେ ମାନେ ଏପଟେ ଉଠନ୍ତି ପ୍ରାୟ ମାନେ କ୍ରସ୍।
ମାନେ ଏଭ୍ରି ଟାଇମ୍ ଏପଟେ ମାନେ କ୍ରସ୍ ହୋଇଥାଏ। ଏଗୁଡ଼ା ଦେଖିପାରୁଥିବେ ଚାଲା ପଥର। ଚାଲନ୍ତୁ, ଆଗକୁ ଯାଇ ଦେଖିବା। ଜଷ୍ଟ କିଛି 500-600 ମିଟର ଗଲେ ମାନେ ଯେଉଁ ଆମ ଛୋଟ ଗାଁଟି ରହିଛି ଭିତରେ, ସେଇ ଗାଁ। ତ ପ୍ରାୟ ଟାଇମ୍ ଏପଟେ ମାନେ ଯେଉଁ ଆମ ଫରେଷ୍ଟ ଗାଡ଼ି ସେଠି ଥାଏ। ତ ଆଜି ନାହିଁ। ମାନେ ଲୋକଙ୍କୁ ମାନେ ସତର୍କ କରିଥାନ୍ତି ସେସବୁ। ଆଜି ବୋଧେ ଦି ସାଇଡ଼୍ ରାସ୍ତା ନା, ଏପଟେ ଗୋଟେ ସେପଟେ ଗୋଟେ ଅଛି, ତ ସେ ସାଇଡ଼୍ ବି ଯାଇପାରେ। ଗାଁଟି ବର୍ତ୍ତମାନ ଗାଇସ୍ ଷ୍ଟାର୍ଟ। ତ ଦେଖନ୍ତୁ, ଏଇଟା ଖଜୁରୀ ଗଛ। ତ ଗାଁଟି ଯେହେତୁ ଗାଇସ୍ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ 2-3 କିଲୋମିଟର କ୍ରସ୍ ପରେ ଲୋକ ଦେଖିବା ପାଇଁ ମିଳୁଛି। ପ୍ରାୟ କାଚା ରାସ୍ତା ହେଇଯାଇଛି ପ୍ରାୟ। କଣ୍ଟିନ୍ୟୁଅସ୍ ମାନେ କ୍ୟାମେରା ଅନ୍ ରହିବ ସେ ଯେଉଁ ମୋଷ୍ଟ୍ ହଣ୍ଟେଡ୍ ଜଙ୍ଗଲ, ଯେଉଁ ଘାଟି ପର୍ଯ୍ୟନ୍ତ। ତ ସେଇଠି ପ୍ରାୟ ମାନେ ସେମିତି ହେଇଥାଏ, ସେସବୁ ଦେଖାଯାଉଛନ୍ତି। ତ ଗାଇସ୍, ଏଇଟା ଗୋଟେ ଛୋଟ ଘାଟି ଥିଲା। ତ ଘାଟି ଏମିତି ହିଁ ମାନେ କ'ଣ ଜଙ୍ଗଲକୁ କାଟିକି ରାସ୍ତାଟି ହେଇଛି ଯେହେତୁ, ମାନେ ଘାଟି ଏମିତି ଡାଉନ୍ ଏମିତି ହିଁ ରହିବ। ଭାଇ, ପୁରା ଜାଗା ପୁରା ମାନେ କି ଖତରନାକ ହେଇଛି ପୁରା। ସାମ୍ନା କିଏ ଗୋଟେ ଛିଡ଼ା ହେଇଗଲେ ଭାଇ ପୁରା ବେହୁସ। ମୁଁ ତ ଫାଇନାଲି ଗଲି। ତ ଗାଇଜ୍, ଦେଖିପାରୁଥିବେ ଏଇ ଯେଉଁ ମାଟି ଗୁଡ଼ା ଖସିଥାଏ, ତ ବର୍ଷା ସିଜନରେ ମାନେ ଏଗୁଡ଼ା ଖସିଥାଏ ପଥର ପଥର ଏମିତି। ତ ଗାଇଜ୍, ଏଇଟା ଗୋଟେ ବହୁତ ମାନେ ଡାଉନଟା। ତ ଗାଡ଼ି ଫାଡ଼ି ଘଷିଛି ମାନେ ପ୍ରାୟ। ସେସବୁ ତ ମୁଁ ଦେଖେଇ ପାରୁନାହିଁ, କାହିଁ ଏକା ଯେହେତୁ। ତ କେତେ ଡାଉନ୍ ଦେଖନ୍ତୁ। ଇଓ ଭାଇ, ଦେଖନ୍ତୁ, ପାହାଡ଼ ପୁରା ସଫା ହେଇଗଲାଣି। ଭାଇରେ, ଜଣେ ଲୋକ ଦେଖିବା ପାଇଁ ମିଳିଲା, ଦେଖନ୍ତୁ ମଉସା। ମଉସା ଜଣକୁ ମାନେ ଦେଖିବା ପାଇଁ ବହୁତ ଟାଇମ୍ରେ ମିଳିଲା, ମାନେ ଏତିକି ଜଙ୍ଗଲରୁ। ତାପରେ ସେ ମାନେ ଏଟା କ'ଣ ଏଇ ଗୋଟେ ଦେଖିପାରୁଥିବେ। ତ ପ୍ରାୟ ମାନେ ରିସେଣ୍ଟଲି ଯାଇଛନ୍ତି ଯେମିତି ସେମିତି ହେଇଛି। ଏଠି ଗୋଟେ ଘର ଦେଖିପାରୁଥିବେ, ଯେଉଁ ସେ ଜଗେଇବା ପାଇଁ ସେମାନେ ଗଛ ଉପରେ ଯେଉଁ ତମ୍ବୁ ତିଆରି କରିଛନ୍ତି ଏଠି ଗୋଟେ। ତ ପ୍ରଥମ ଗୋଟେ ଦେଖେଇଥିଲି, ଆପଣମାନେ ଦେଖିବେ। ଫାଷ୍ଟ ନା ଯେଉଁ ଆମର ଘାଟି ରହିଛି ନାଇଁ କି, ମୋଷ୍ଟ ଫାଷ୍ଟ ଘାଟିଟା, ତ ସେଇ ଘାଟି ଏବେ। ତ ଗାଇସ୍, ଦେଖିପାରୁଥିବେ ମାନେ ଯେଉଁ ଆମର ଜଙ୍ଗଲ, ଏଇଟା ମାନେ ବିଗ୍ ଜଙ୍ଗଲଟା। କେମିତି ରହିଛି। ତ ଗାଇସ୍, ଦେଖନ୍ତୁ ମାନେ ପୁରା କେତେ ଜଙ୍ଗଲ, ମାନେ ପୁରା ମାନେ କ'ଣ ସେମିତି ବିଶେଷ ଧରଣର ଜଙ୍ଗଲ ନୁହେଁ, ମୁଁ ଯାହା ଭାବୁଥିଲି ସେମିତି ନୁହେଁ। ତ ସ୍ଲାଇଟ୍ ଟିକେ ଟିକେ ଏମିତି ଜଙ୍ଗଲ ରହିଛି, ଯାହାକି ଏକା କଭର୍ କରିବା ହିଁ ସମ୍ଭବ, ନହେଲେ ମୁଁ ଏକା ଆସିନଥାନ୍ତି। ମୁଁ ଭାବୁଥିଲି କ'ଣ ବଡ଼ ଫଡ଼ ଜଙ୍ଗଲ ଅଛି ବୋଧେ। ତ କମେଣ୍ଟ ଆସିଥିଲା ସେମିତି, ସେଥିପାଇଁ ମାନେ କ'ଣ ମୁଁ ଦେଖିଥିଲି ଏମିତି ଭିଡ଼ିଓରେ କି। ତାପରେ ମଉସା ସେ ପ୍ରଥମ ଯେଉଁ ଆମର ଗାଁଟି ରହିଲା, ତ ସେ ଗାଁଟି ମଉସାମାନେ ବି ସେମିତି ସେପଟେ ଯିବା ପାଇଁ ମନା କରୁଥିଲେ। ତ ଚାଲନ୍ତୁ, ଆଜି ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ କରିନେବା। ମୁଁ ଭାବିକି ଆସିଛି ଆଉ ତ ସେମିତି କିଛି ନାହିଁ। ତା ଛଡ଼ା ଦେଖନ୍ତୁ, ସେମାନଙ୍କୁ ଛାଡ଼, ତ ଆମ୍ଭେ ଯେଉଁ ନ୍ୟାଚୁରାଲ୍ ଭ୍ୟୁଟି ଦେଖିପାରୁଥିବେ କେତେ ସୁନ୍ଦର, ତ କେମିତି ଲାଗୁଛି ଆପଣମାନଙ୍କୁ ଦେଖିପାରୁଥିବେ। ତ ପିକନିକ୍ ସ୍ପଟ୍ ପାଇଁ ମାନେ କ'ଣ ଯେଉଁ ଆମ ଇଭିନିଂ ଟାଇମ୍ରେ ନୁହଁ, ତ ସେ ଦିନ ବେଳା, ତ ସେସବୁ ପାଇଁ ବହୁତ ସୁନ୍ଦର। ତ ଝରଣା ଫଣା ବି ଅଛି ବୋଧେ, କୁଡ଼ୁ କୁଡ଼ୁ ସାଉଣ୍ଡ ହେଉଛି। ଏ ଯେଉଁ ଡାଉନଟା ସେଇ ପଥର ତଳେ, ତ ସେଇ ଧାରେ ଧାରେ ଆମର। ତ ଚାଲନ୍ତୁ, ଆଗକୁ ଯାଇ ଦେଖିବା। ତ ଏହି ଜାଗାଟି ଗାଇସ୍ ମାନେ ମୋଷ୍ଟ୍ ହଣ୍ଟେଡ୍ ହୋଇଥାଏ। ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ। ତ ନ୍ୟାଚୁରାଲ ଭ୍ୟୁ। ତ ଗାଇସ୍, ପାଣି ଫାଣି ବି ରହୁଛି। ତ ଗାଇସ୍, ଲାଷ୍ଟ ହେଇଗଲା ଜଙ୍ଗଲ, ତ ସେମିତି କିଛି ଦେଖିବାକୁ ମିଳିଲାନି। ବଟ୍ ଯେଉଁ ଦେଖିବା ଲେଖା ହେଇଛି, ନିହାତି ଗାଇସ୍ ପଢ଼ିବେ। ତ ଗାଇଜ୍, ଏମିତି ଆଗକୁ ଆହୁରି ବହୁତ ରହିଛି ମାନେ ଜଙ୍ଗଲ, ତ ସେପଟେ ଆଉ ଯିବାନି ନା। ଇଭିନିଂ ବି ହେଇଗଲାଣି ବହୁତ, ତ ସେପଟେ ଫେରୁ ଫେରୁ ପୁଣି ମୋ ଡାଲା ବାଜିବ, ଯାହାକି ମୁଁ ଏକା ଆସିଛି। ତ ଯଦି ବି ଆପଣମାନଙ୍କର କମେଣ୍ଟ ରୁହେ, ତ ତାହେଲେ ଆମେ ନିହାତି ନାଇଟ୍ରେ ଭିଡ଼ିଓ କରିବୁ, ତ ଆମ ଟିମ୍ ସହିତ, ତ ପୁରା ହଣ୍ଟେଡ଼। ତ ଏବେ କିଛି ସେମିତି ସିନା ଜଣା ପଡ଼ିଲାନି ଗାଇଜ୍, କିନ୍ତୁ ରାତିରେ ସେମିତି ବହୁତ କିଛି ଆକ୍ଟିଭ ହୁଏ। ଆଉ ଆମର ଯେଉଁ ହାତୀମାନଙ୍କ ଯେଉଁ ଚଲାପଥ, ତ ସେମାନେ ବି ଦେଖାଦେବେ ମାନେ ନାଇଟ୍ରେ। ତ ସେଥିପାଇଁ ଆପଣମାନଙ୍କୁ ୱେଟ୍ ରହିଲା। ଆଉ ଆପଣମାନେ ବି ଯଦି କମେଣ୍ଟ କରନ୍ତି, ତାହେଲେ ନିହାତି ଆମ୍ଭେ ନାଇଟ୍ ବ୍ଲଗ୍ କରିବୁ। ତ ଏହି ଯେତିକି ମାନେ କଭର୍ କରିଛି ମୁଁ, ତ ସେହି ଏଟା ବି ଦେଖିବା, ଆଉ କିଛି ରାସ୍ତା ଅଛି, ତ ସେଟା ଯଦି ବି ସମ୍ଭବ ହେବ, ତ ଟିମ୍ ସହିତ ଆସିଲେ ସବୁ ସମ୍ଭବ ହେବ। ତ ସେଥିପାଇଁ ଆପଣମାନଙ୍କୁ ୱେଟ୍। ତ ଗାଇଜ୍, ଆଜି ପାଇଁ ରହିବା, ବଟ୍ ଯେଉଁ ଆମେ ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ତ ଭିଡ଼ିଓ ଭଲ ହେଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ବାଏ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।